ଏ ସଖୀ ସୋନିଆ।
ହଲୋ ପା।
ଏ ସଖୀ ନେହା।
ହଲୋ।
ସଖୀ ମିଷ୍ଟି।
ହଲୋ ପା।
ଏ ସଖୀ ଶିବନ୍ୟା।
ଅପଲୁ।
ଦେଖ ସଂଗତି, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମହାସେନାପତିଙ୍କର ଏକମାତ୍ର ଅଲିଅଳ କନ୍ୟା କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ?
ହେଲେ ସାଙ୍ଗ, ସତ କଥା କହିବାକୁ ଗଲେ ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହଁ। ଏ ମା ଲେ ଅପା।
ସାଙ୍ଗ।
ତମେ ବିଲୋ ଆଜି ନା ଭାରି ସୁନ୍ଦର ଦେଖାଯାଉଛ ମା।
କେମିତି କିଲୋ?
ଏ କଣ କେମିତି କିଛି ଜାଣିନ?
ହଁ। ନା ତ।
ଅପାଲୋ।
ସାଙ୍ଗ।
ସେ ଜହ୍ନ ଠାରୁ ବି ନା, ଆକାଶ ଠାରୁ ବି ନା ଭାରି ସୁନ୍ଦର ଦେଖାଯାଉଛ ମା।
ଜାମା।
ହଁ।
ଏ।
ହଁ ପରା।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଟା ବଟ ବର।
ହଲୋ।
ଆକାଶରେ ବସ ବସ ମେଘ ସହିତ ଇନ୍ଦ୍ରଧନୁ ଯାତ୍ରାକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ସତରେ?
ଏ।
ହଁ।
ତମର ଶୁଣିବ?
ହଲୋ।
ଇମା।
ହଁ।
ତା ଶୁଣରେ ବୋଇଲା।
କହିଦେଲା ବଉଲା।
ଏ ସଖୀ।
ବଉଲା।
ବଉଲା ବଉଲା ଲୋ ବଉଲା, ମକର ମକର ଲୋ ମକର, ଚତୁର ଚାହାଣୀ ଭମରୁ ପରେ ଲଖ ପ୍ରତି ମକର ମାସ ମାସ ଯାଏ ତାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ଶୌଲ ବୟସ ମନ ହେଉଅଛି ଛନ ଛନ, ସଖୀ ମିଲେ ଯେ ଅପସାରୀ। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ। ଏ ସାଙ୍ଗ।
ହଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣଲୋ।
କହିଦେଲା ବଉଲା।
ଅନ୍ନତି ବରି ଅଟନ୍ତି ମୋହର ପ୍ରିୟର, ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୁକୁଟ ପିଆର। ସଙ୍ଗତ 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 ଶୁଣିବା ବୀଣ ବୀଣ ସଙ୍ଗୀତ, ପୁଷ୍ପ ଶଙ୍କର ମଝି ସୁଖ ସୀତା ହେନ ମହାକର ଜଗି ହୁଏ ତାରି। ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ, ମୋ ଅଞ୍ଜଳି ରୂପମୟୀ ସୁନ୍ଦରୀ।
ସାଙ୍ଗ।
ହ୍ୟାଲୋ।
ବଉଲା।
ଅପାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଦିଅ ବଉଲା।
ମୁଁ ତୁମ ମନ କଥା ତମର ଖୋଲିକି କହିଦେଲି ଲୋ। ହେଲେ ତୁମଙ୍କ ମନରେ କିଛି କିଛି ଥାଏ, ତାହେଲେ ମତେ ଖୋଲିକି କହିଲେ ସାଙ୍ଗତି।
ଏଇ ଆମମାନର କଥା ତ ଅନେକ କିଛି ଅଛି।
ହଁ। ସତରେ?
ହେଲେ ଏ ଫୁଲେଇ କଣ ଆମମାନଙ୍କ କଥା ଶୁଣିକି ରାଗିବନି ତ?
ସାଙ୍ଗ। ଇ ଦେଖିଲ, ତମେ ହେଉଛ ମୋ ପିଲାଦିନ ସାଥୀ।
ହଁ। ହ୍ୟାଲୋ।
ଆଉ ମୁଁ କଣ ତମର କଥା କଣ ମୁଁ କେବେ ଖରାପ ଭାବିପାରିବି?
ନା ଲୋ ନା।
ନା ବାବା ନା, ମୁଁ ଜମା ବି ଭାବିନି।
ଦେଖିଲ ଅପା, ଅପାଲୋ।
ହଁ।
ଏବେ ନା ତମକୁ ଶୈଳପୁରୀ ସତରେ ଛୁଇଁଲା।
ହଁ ତ।
ଏ ଏଥିରେ ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ।
ସତରେ?
ହଁ।
ହେଲେ ମୁଁ କାହିଁକି ମନ ଦୁଃଖ କରିବି ଲୋ?
ସତରେ କରିବନି ତ?
ନା ତ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ।
ଠିକ ଅଛି।
ଏ ଅପା।
ସାଙ୍ଗ।
କଥାରେ ନାଇଁ କି ମା?
କଣ ମା?
ଏ ସୁଲା ବୟସେ ଯିବା ଧାଙ୍ଗରି ଏ ମାରି ମା କରା, ସୁଲା ବୟସେ ଯିବା ଧାଙ୍ଗରି ଏ ମାରି ମା କରା, ଏ ଯିବା ଧାଙ୍ଗରା ଦେଖି ନାଇଁ ହେବା ହରା ଭରା।
ଜମା।
ହେଲା ନା ପତର ସାଙ୍ଗ ମକର, ହେଲା ନା ପତର ସାଙ୍ଗ ମକର, ଗୋଲେ ହେବେ ରସିଆ ବର। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ସାଙ୍ଗ।
ହଁ।
ଏସବୁ କଣ କହୁছিস କି ଲୋ?
ଏ ଏବେ ତମେ କିଛି ବି ବୁଝିବନି।
ସତରେ?
ସମୟ ଆସିଲେ ନିଶ୍ଚୟ ବୁଝିଯିବ ଲୋ।
ତାହେଲେ କହୁନା।
ତାହେଲେ ଶୁଣିବ?
ହଁ।
ରେ ଭଉଣୀମାନେ।
ହଲୋ।
ତାହେଲେ ଆଉ ଥରେ କହିଦବା ଲୋ।
କହିଦେବା ଲୋ।
ଠିକ ଅଛି ଲୋ। ଏ ଅପା।
ସାଙ୍ଗ।
ତାହେଲେ ଶୁଣ ମା।
ଠିକ ଅଛି ଲୋ।
ମୋହ ତୁମର ବାହୁର ସନାଇ ଯା କସା କସା ଧର ପିଲା କରି ନାଚ,
ପୁଲକା ପୁଲକା ତୁମର ଗାଲ ଧରି କରି ଦେବେ ଗେଲ, ହେଇଯିବ ତୁମେ ବେହୋସ।
ମୋହ ତୁମର ବାହୁର ସନାଇ ଯା କସା କସା ଧର ପିଲା କରି ନାଚ,
ପୁଲକା ପୁଲକା ତୁମର ଗାଲ ଧରି କରି ଦେବେ ଗେଲ,
ହେଇଯିବ ତୁମେ ବେହୋସ।
ରସ ରସାଲେ ଗୋ ଫୁଲେ ଦୋଲାମେ, ରସ ରସାଲେ ଗୋ ଫୁଲେ ଦୋଲାମେ, ରସ ରସ ହେବ ପାଗଲା। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ
ହଁ।
ସେମିତି କାହିଁକି କହୁଛ?
ଏ ସେମିତି ମାନେ କଣ ମ?
ଏ ସାଙ୍ଗ, ମୁଁ ତମ କଥା ନା ବୁଝିପାରୁଛି।
ହଁ। ସତରେ?
କିନ୍ତୁ।
କିନ୍ତୁ ମାନେ କଣ?
କଣ ପାଇଁ ଏସବୁ କହୁଛ ମୁଁ ସେ କଥା ଜାଣିପାରୁନି।
ଏ ହେଲେ ଅନ୍ୟମନସ୍କ କାହିଁକି ହଉଛ ମ?
ହଁ। ନା ବାବା ନା, ମୁଁ ଜମା ବି ହଉନି ଲୋ।
ସତରେ?
ହଁ।
ଏ ଅପା।
ସାଙ୍ଗ।
ଏଇଥରେ ନା ଥରେ କହିବୁ ଲୋ, ଆଉ ଦଶ ଥର ନୁହଁ।
ଠିକ ଅଛି ଲୋ।
ତାହେଲେ ମନ ଧ୍ୟାନ କି ଶୁଣଲୋ।
ଠିକ ଅଛି ଲୋ ସାଙ୍ଗ।
ଆରେ ଏ ଭଉଣୀ ମାନେ।
ହଲୋ।
ତାହେଲେ ଏଇଥରେ ଥରେ କହିଦେବା ଲୋ।
କହିଦେବା ଲୋ ଭଉଣୀ।
ଏ ଅପା।
କହୁଲା।
ତାହେଲେ ଶୁଣ ମ।
ଠିକ ଅଛି ଲୋ।
ଚକା ଚକା ପାନ ପତରା ହେଲା ନା କାବ୍ୟା ପତରା କାକେ ଗୁଟେ ମାରା ଲାଇନ ଆକେ ପାଖେ ବସି ଚନ୍ଦ୍ର କଥା କଥା ବୋଲେ ଚନ୍ଦ୍ର ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତରା ହେଲା ନା କାବ୍ୟା ପତରା କାକେ ଗୁଟେ ମାରା ଲାଇନ ଆକେ ପାଖେ ବସି ଚନ୍ଦ୍ର କଥା କଥା ବୋଲେ ଚନ୍ଦ୍ର ହାତେ ଧରି ମୋବାଇଲ ଫୋନ। ପୁଷ୍ପାଲି ଖାନା କଥା କେ ମାନା, ପୁଷ୍ପାଲି ଖାନା କଥା କେ ମାନା, ୟୁଟ୍ୟୁବ ରେ ହେବ ଭାଇରାଲ। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ, ଚିନ୍ତା ନାଇଁ କର ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ସାଙ୍ଗ।
ହଁ।
ଥାଉ ଲୋ ଥାଉ, ତମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ। ଏ ଏତେ ରାଗିଗଲ କି ମ?
ହଁ। ଇ ମୁଁ ତମମାନଙ୍କ ପରି ଜମା ବି ରାଗୁନି, କିନ୍ତୁ।
ହଁ। କିନ୍ତୁ ମାନେ?
କହିଦଉଛି ଲୋ ବଉଲା।
କଣ ଲୋ?
ଏ ସାଙ୍ଗ।
ହଲୋ।
ଦେଖ ଦେଖ, ତମମାନଙ୍କ କଥା ଶୁଣିଲା ପରେ ନା ଏ ମୋ କୁଆଁରୀ ମନଟା, ଏ ମୋ କୁଆଁରୀ ମନଟା କଣ କହୁଛି ଜାଣିଛ?
କଣ କହୁଥିଲ?
କଣ କହୁଛି ଲୋ ବଉଲ?
ଏ ମା।
ହଁ।
ସତ ଶୁଣିବା?
ହଁ।
ଏ ସାଙ୍ଗ।
ହଲୋ।
ଦେଖ ଦେଖ, ଏ ବୟସଟା ବି କି ଯାଦୁ କରିଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ହ୍ୟାଲୋ।
ଏ ତମେ ଶୁଣିବା?
ହଁ। କହିଦିଅ ଲୋ ବଉଲ।
ହ୍ୟାଲୋ।
ତାହେଲେ ଶୁଣ ସଖୀ।
କହିଦିଅ ଲୋ ବଉଲ।
ଏ ସଖୀ।
ବଉଲ।
ଜେମା।
ବୟସ କି ଯାଦୁ ସଖୀ କରିଦିଏ, ବୟସ କି ଯାଦୁ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୋଇ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ହୋ ଭମର ମନେ ତାହେଲେ ଶୁଣିଲ।
କହିଦିଅ ବଉଳ।
16 ବୟସୀ ମନ ହୁଆଇ ଛାୟା ଛନା, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗାଇ ସିଂହରଣା। କେବେ ଆସିବେ ଧନ, ଯେବେ ଉଠେ ଚୁମ୍ବନ, ଯେବେ ଉଠେ ଚୁମ୍ବନ, ସକଲେ ହୋଇଯାଏ ଦୁଷ୍ଟାମି ବଢ଼ୁଥାଏ ଧଜଙ୍କ ଝୁରି ହୋଇ ଭମର ଖୋଜୁଥାଇ, ହୋ ଭମର ଖୋଜୁଥାଇ। ଏ ସାଙ୍ଗ।
ହଁ।
ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇଯାଇଛି।
ହଲୋ।
ତାର ପିତା ମୋର ଅପେକ୍ଷା ଥିବେ ସଖୀ।
ହଲୋ ପା।
ଚାଲ ସାଙ୍ଗ, ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ଚାଲିଯିବା ଲୋ ବଉଳ।
ଠିକ ଅଛି ଲୋ।
ହେଲେ ଦେଖୁନ, ସେ ଯିବା ବାଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିରଟିଏ ଦେଖାଯାଉଛି ଲୋ।
ହଁ।
ହଲୋ ପା।
ଚାଲ ସାଙ୍ଗ, ଆମେ ସମସ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜ୍ୟ ଫେରିଯିବା ଲୋ।
ଠିକ ଅଛି ଲୋ।
ଠିକ ଅଛି ଲୋ।
ଚାଲ ଚାଲ।
ଯିବା ଲୋ ପା।